ନମସ୍କାର, ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ଆମ ପାଣି ବୁଢ଼ାରଜାଙ୍କ ବାର୍ଷିକ ଦଶହରା ପର୍ବ ପାଳିତ। କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତ ଆମପାଣି ସ୍ଥିତ ଆରାଧ୍ୟ ଦେବତା ପ୍ରଭୁ ବୁଢ଼ା ରଜାଙ୍କ ଦଶହରା ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ହଜାର ହଜାର ଭକ୍ତ ଭିଡ଼ ଦେଖିବାକୁ ମିଳିଛି। ସୂଚନା ମତେ ଆମପାଣି ଘାଟ ମୁଣ୍ଡରେ ଅନେକ ବର୍ଷ ଧରି ବୁଢ଼ା ରଜା ପୂଜା ପାଇ ଆସୁଛନ୍ତି। ବୁଢ଼ା ରଜାଙ୍କୁ ସବୁଦିନ ପୂଜା କରୁଥିବା ବେଳେ ବିଧିବଦ୍ଧ ଭାବେ ମଙ୍ଗଳବାର ଓ ଶନିବାର ପୂଜା କରାଯାଇଥାଏ। ଆମପାଣି ଘାଟିକୁ ଚଢ଼ିବା ପୂର୍ବରୁ ପ୍ରଥମେ ବୁଢ଼ା ରାଜାଙ୍କ ପାଖରେ ନଡ଼ିଆ ଭାଙ୍ଗି ଦର୍ଶନ କରି ଯାତ୍ରା କରିଥାନ୍ତି। ଭକ୍ତମାନେ ଯାହା ବି ପ୍ରଭୁ ବୁଢ଼ା ରଜାଙ୍କ ନାମ ଧରି ମାନସିକ କରିଥାନ୍ତି, ତାହା ପୂରଣ ହୁଏ ବୋଲି ପୂର୍ବପୁରୁଷମାନେ କହି ଆସୁଛନ୍ତି। ମୁଖ୍ୟ ପୂଜକ ଫକୀର ପୂଜାରୀ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସରିବା ପରେ ସକାଳ 7 ଘଣ୍ଟାରୁ ମନ୍ଦିରରେ ଶ୍ରଦ୍ଧାଳୁମାନେ ଦର୍ଶନ ପାଇ ଭକ୍ତଙ୍କ ସମାଗମ ଆରମ୍ଭ ହୋଇଥିଲା। ଦିନ 11 ଘଣ୍ଟାରେ ଗାଁର ପୂଜାରୀଙ୍କ ଘରୁ ବିଭିନ୍ନ ଦେବାଦେବୀଙ୍କ ପୂଜା କରାଯିବା ପରେ ରୀତିନୀତି ଅନୁଯାୟୀ ଲାଠିଯାତ୍ରା ପୂଜକଙ୍କ ଘରୁ ମୁଖ୍ୟ ମନ୍ଦିର ଅଭିମୁଖେ ବାହାରିଥିଲା। ପରେ ବୁଢ଼ା ରାଜା ଦେବଙ୍କ ପାର୍ଶ୍ୱ ଦେବାଦେବୀ ଜେନା ବୁଢ଼ାଙ୍କ ନିକଟରେ ମାନସିକ ଧରି ଭକ୍ତମାନେ ମାନସିକ ପୂରଣ ହେବା ପରେ ବୋଦା ବଳି ଅର୍ପଣ କରିଥିଲେ। ଶତାଧିକ ପଶୁପକ୍ଷୀ ବଳିରେ ଜେନା ବୁଢ଼ାଙ୍କ ପୀଠ ରକ୍ତ ରଞ୍ଜିତ ହୋଇପଡ଼ିଥିଲା। ଏହି ବାର୍ଷିକ ଦଶହରା ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ଡମ୍ବୁରୁଧର ଭୋଇଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।